ଯୁଗ ବଦଳୁଛି, ସମୟ ବି ବଦଳୁଛି, ଆଉ ସେହି ହିସାବରେ ସୋସିଆଲ ମିଡ଼ିଆର ବି ଚାହିଦା ବଢ଼ୁଛି। ସୋସିଆଲ ମିଡ଼ିଆରେ ହ୍ୱାଟ୍ସଆପର ଚାହିଦା ଯଥେଷ୍ଟ ଅଧିକ। ବ୍ୟକ୍ତିଗତ କାମଠାରୁ ଆରମ୍ଭ କରି ଅଫିସିଆଲ କାମ ପର୍ଯ୍ୟନ୍ତ ପ୍ରତ୍ୟେକଟି କାମ ପାଇଁ ହ୍ୱାଟ୍ସଆପ୍ ସାଜିଛି ଏକ ସରଳ ମାଧ୍ୟମ। ହ୍ୱାଟ୍ସଆପ୍ ବ୍ୟବହାର କରିବା ଲୋକଙ୍କର ଏକ ନିଶା ହୋଇଗଲାଣି। ଗୁଡ୍ ମର୍ଣ୍ଣିଂ ମେସେଜ ଠାରୁ ଆରମ୍ଭ କରି ଗୁଡ୍ ନାଇଟ୍ ପର୍ଯ୍ୟନ୍ତ ସବୁକିଛି ଚାଲେ ହ୍ୱାଟ୍ସଆପ୍ରେ। ଏହାର ଏକାଧିକ ଫିଚର ମଧ୍ୟରେ ଅଧିକ ଜରୁରୀ ହୋଇପଡ଼ିଛି ହ୍ୱାଟ୍ସଆପ୍ ଷ୍ଟାଟସ୍ ଆଉ ଡିପି। ଏଭଳି ସ୍ଥିତିରେ ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ କିଏ ଚେକ୍ କଲା ତାର ଖବର ତ ଆପଣଙ୍କ ପାଖରେ ଅଛି, କିନ୍ତୁ ଆପଣଙ୍କ ଡିପି କିଏ ଚେକ୍ କଲା ତାହାର ସୂଚନା ଆପଣଙ୍କ ନିକଟରେ ନଥାଏ। ତେବେ କେମିତି ଜାଣିବେ କିଏ ଚେକ୍ କଲା ଆପଣଙ୍କ ହ୍ୱାଟ୍ସଆପ୍ ଡିପି? ଆମେ କହିବୁ ସେଇ ଫର୍ମୁଲା, କିପରି ଜାଣିବେ ଆପଣଙ୍କ ଡିପିକୁ କିଏ ଚେକ୍ କଲା। ଆପଣଙ୍କୁ ପ୍ରଥମେ ଗୁଗୁଲ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ, ଆଉ ସେଠାରେ ଗୁଗୁଲ ପ୍ଲେ ଷ୍ଟୋରରୁ ହ୍ୱାଟ୍ସଆପ୍ ହୁ ଭ୍ୟୁଡ୍ ମି ବା ହ୍ୱାଟ୍ସ ଟ୍ରାକର ନାମକ ଏକ ଆପ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ। ଏହି ଆପ୍କୁ ଡାଉନଲୋଡ୍ କରିବା ପାଇଁ ଆପଣଙ୍କୁ ୱାନ୍ ମୋବାଇଲ ମାର୍କେଟକୁ ମଧ୍ୟ ଡାଉନଲୋଡ୍ କରିବାକୁ ପଡ଼ିବ। ଏହି ଆପ୍ ନା ହ୍ୱାଟ୍ସଆପ୍ ହୁ ଭ୍ୟୁଡ୍ ମି ଡାଉନଲୋଡ୍ କରିବା ଅସମ୍ଭବ। ଅବଶ୍ୟ ୱାନ୍ ମୋବାଇଲ ମାର୍କେଟ ଆପେ ଆପେ ଡାଉନଲୋଡ୍ ହୋଇଯାଏ। ତେବେ ହ୍ୱାଟ୍ସଆପ୍ ହୁ ଭ୍ୟୁଡ୍ ମି ଡାଉନଲୋଡ୍ କରିବା ପରେ ଆପଣଙ୍କୁ କିଛି କ୍ଷଣ ଅପେକ୍ଷା କରିବାକୁ ପଡ଼ିବ, ଆଉ କିଛି ସମୟ ପରେ ଆପଣଙ୍କ ଡିପି ଚେକ୍ କରୁଥିବା ବ୍ୟକ୍ତିଙ୍କ ତାଲିକା ନଜର ଆସିବ। ସୂଚନାଯୋଗ୍ୟ ଯେ ଏହି ଆପ୍ କେବଳ 24 ଘଣ୍ଟା ମଧ୍ୟରେ ଆପଣଙ୍କ ଡିପିକୁ ଚେକ୍ କରୁଥିବା ବ୍ୟକ୍ତିଙ୍କ ତାଲିକା ଦେଖାଇଥାଏ। କିନ୍ତୁ ଏହି ଆପ୍ ଆପଣଙ୍କ ମୋବାଇଲ ପାଇଁ କେତେ ସୁରକ୍ଷିତ, ଏହାକୁ ନେଇ କୌଣସି ସୂଚନା ନାହିଁ। Bureau report, BBM TV.
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।